ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ଖାଲି। ବନ୍ଧୁଗଣ, ଏହା ଯାହାକି ପ୍ରକାଶ ପାଇଛି ସମ୍ବାଦ ନ୍ୟୁଜ୍ ପେପର, 28/6/2023ର ସମ୍ବାଦ ନ୍ୟୁଜ୍ ପେପରରେ ଏହି ନ୍ୟୁଜ୍ଟି ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା କେବେ ଆସିବ, କେମିତି କ'ଣ ଆସିବ ଆଉ କେତୋଟି କ'ଣ ପୋଷ୍ଟ ରହିବ, କେଉଁ ପୋଷ୍ଟରେ କେତୋଟି କ'ଣ ଭ୍ୟାକେନ୍ସି, ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ତାହା ଜାଣିବା। ତ ଦେଖିପାରୁଥିବେ, ଏଠାରେ ପ୍ରଥମେ ଯାହାକି ରେଡ୍ କଲର୍ରେ ପ୍ରଥମେ ମେନସନ୍ କରିଦିଆଯାଇଛି ଛଅଟି ଆଇଜି, ଛଅଟି ଆଇଜି ଅଛି ଭ୍ୟାକେନ୍ସି, 10ଟି ଡିଆଇଜି ଭ୍ୟାକେନ୍ସି ଅଛି, 10ଟି ଡିଆଇଜି ଭ୍ୟାକେନ୍ସି ଅଛି ସେଟା ଦେଖିପାରୁଥିବେ। ତାପରେ 283ଟି ଡିଏସ୍ପି ପଦବୀ ଖାଲି ଅଛି। ତାପରେ 1012, 1237 ଗୋଟି ଏସ୍ଆଇ ପଦବୀ ଖାଲି ଅଛି। ତାପରେ 100 ଗୋଟି ଇନ୍ସପେକ୍ଟର ପଦବୀ ଖାଲି ଅଛି। ତ ଏହି ପ୍ରକାର କିଛି ପଦବୀ ଗୁଡ଼ାକ ଖାଲି ରହିଛି ଏବଂ ଏଠାରେ ହାଇଲାଇଟ୍ କରିଦିଆଯାଇ ନାହିଁ, ଯାହାକି ଗ୍ରୁପ୍ ଡିର ପୋଷ୍ଟ ଗୁଡ଼ାକୁ ଏଠାରେ ହାଇଲାଇଟ୍ କରାଯାଇ ନାହିଁ। ସେଠା ତାହା ମିଶିକି, ସମସ୍ତ ପୋଷ୍ଟ ମିଶିକି ରାଜ୍ୟରେ ବର୍ତ୍ତମାନ 13,000ରୁ ଅଧିକ ପଦ ଖାଲି ଅଛି। ତ ଆସନ୍ତୁ ଦେଖିବା ଆଉ ପୁଣି ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, ଯାହାକି ଗ୍ରୁପ୍ ଡି ପୋଷ୍ଟଟି ରାଜ୍ୟରେ ଦରକାର ଅଛି 73,768ଟି ଦରକାର ଅଛି। ବର୍ତ୍ତମାନ ଇନ୍ ସର୍ଭିସରେ ଅଛନ୍ତି 60,644। ତ ଆପଣ ଭାବି ନିଅନ୍ତୁ, ଆପ୍ରୋକ୍ସିମେଟଲି 3000 ଗ୍ରୁପ୍ ଡିର ପୋଷ୍ଟ ଆସିବ ଆପ୍ରୋକ୍ସିମେଟଲି। ଏବଂ ସେହି ପ୍ରକାର ଆଇଜି ବର୍ତ୍ତମାନ 15ଟି ରିକ୍ୱାର ଅଛି, କିନ୍ତୁ ବର୍ତ୍ତମାନ ସର୍ଭିସରେ ଅଛନ୍ତି 9 ଜଣ। ତ ସେହି ପ୍ରକାର ଆପଣ ଅନୁମାନ କରନ୍ତୁ, 6 ଗୋଟି ଆଇଜି ପଦବୀ ଦରକାର ଅଛି ଓଡ଼ିଶାରେ। ସେହି ପ୍ରକାର ଡିଆଇଜି ଯାହାକି ଦେଖିପାରୁଥିବେ, 19 ଗୋଟି ଦରକାର ଅଛି ଓଡ଼ିଶାରେ ଏବଂ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 9 ଗୋଟି। ତ ସେହି ପ୍ରକାର ଆପଣଙ୍କ 10 ଗୋଟି ଦରକାର ଅଛି, ମାନେ ଭ୍ୟାକେନ୍ସି ଆସିବ 10 ଗୋଟି ପାଇଁ। ସେହି ପ୍ରକାର 63ଟି ଦରକାର ଅଛି ଏସ୍ପି ଏବଂ ବର୍ତ୍ତମାନ 48ଟି ଅଛନ୍ତି ଏସ୍ପି ରହିଛନ୍ତି। ତ ବର୍ତ୍ତମାନ ଆମକୁ ଦରକାର, ଦେଖିପାରୁଥିବେ, ବର୍ତ୍ତମାନ 25 ଗୋଟି ଆପ୍ରୋକ୍ସିମେଟଲି ଦରକାର ଅଛି। ସେହି ପ୍ରକାର 465ଟି ଡିଏସ୍ପି ପଦବୀ ଅଛି ଦରକାର, କିନ୍ତୁ ବର୍ତ୍ତମାନ 182 ଗୋଟି କାର୍ଯ୍ୟରତ ଅଛନ୍ତି। ତ ସେହି ପ୍ରକାର ଆପଣ ଅନୁମାନ କରିନିଅନ୍ତୁ, ଆପ୍ରୋକ୍ସିମେଟଲି 300 ଗୋଟି ଡିଏସ୍ପି ପଦବୀ ପାଇଁ ଖାଲି ରହିଛି, ଭ୍ୟାକେନ୍ସି ଆସିବ। ଏବଂ ସେହି ପ୍ରକାର 1077 ଗୋଟି ଇନ୍ସପେକ୍ଟର ପଦବୀ ଦରକାର ଅଛି, କିନ୍ତୁ ବର୍ତ୍ତମାନ ଅଛନ୍ତି 977 ଗୋଟି। ତ ସେହି ପ୍ରକାର ଆପଣ ଅନୁମାନ କରିନିଅନ୍ତୁ, 113 ଗୋଟି, ଆପ୍ରୋକ୍ସିମେଟଲି 150 ଗୋଟି ଏସ୍ପି ପଦବୀ ପାଇଁ ଭ୍ୟାକେନ୍ସି ଆସିବ। ଏବଂ ସେହି ପ୍ରକାର 3399 ଗୋଟି ସବ୍ ଇନ୍ସପେକ୍ଟର ଏସ୍ଆଇ ପାଇଁ ଦରକାର ଅଛି ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ଅଛନ୍ତି 2162 ଗୋଟି। ତ ବର୍ତ୍ତମାନ ଆପଣ ଆପ୍ରୋକ୍ସିମେଟଲି ଅନୁମାନ କରିନିଅନ୍ତୁ, 1200 ଏସ୍ଆଇ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିବ, 1200 ଆପ୍ରୋକ୍ସିମେଟଲି। ସେହି ପ୍ରକାର 22,262 ଗୋଟି କନଷ୍ଟେବୁଲ ପଦବୀ ଦରକାର ଅଛି ଓଡ଼ିଶାରେ, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 19,178 ଗୋଟି। ତ ଆପଣ ଅନୁମାନ କରିନିଅନ୍ତୁ, ଆପ୍ରୋକ୍ସିମେଟଲି 2000 କନଷ୍ଟେବୁଲ ଭ୍ୟାକେନ୍ସି ଆସିବ। ସେହି ପ୍ରକାର 529 ଗୋଟି ସିପାହୀ ପଦବୀ ଖାଲି ପଡ଼ିଛି। ତ ଏହି ପ୍ରକାରେ ଅଲ୍ ଓଡ଼ିଶାରେ ପୁଲିସ ବିଭାଗରେ, ଓଡ଼ିଶା ପୋଲିସରେ, ଆପଣଙ୍କ ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ଖାଲି ଅଛି। ତ ବର୍ତ୍ତମାନ ଇଲେକ୍ସନ୍ ପୂର୍ବରୁ ଦେଖିବାକୁ ମିଳିବ, ଏହି ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଯିବ ଏବଂ ଫର୍ମ ଫିଲ୍ଅପ୍ଟି ଆରମ୍ଭ ହୋଇଯିବ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଛି ଏବଂ ଟିକେ ବି ସାହାଯ୍ୟକାରୀ ହେଇଛି। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।